ହେଇ ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ପୁଣି ଏକ ଜବ୍ ରିଲେଟେଡ୍ ଭିଡ଼ିଓଟି ନେଇ ଆସିଛି। ତ ଆଜିର ଜବ୍ଟି ରହିଛି ITBPର ଇଣ୍ଡିଆନ୍ ତିବେତାନ୍ ବର୍ଡ଼ର ଫୋର୍ସ ତରଫରୁ, Ministry of Home Affairs, Government of India, Central ଗଭର୍ଣ୍ଣମେଣ୍ଟର job ରହିବ। ଅଲ୍ ଇଣ୍ଡିଆ ଭ୍ୟାକେନ୍ସି ଅଛି। ଏଇଟା କନେଷ୍ଟବଳ ଡ୍ରାଇଭର ଜେନେରାଲ। ଆପଣ ଯଦି ITBPରେ କନେଷ୍ଟବଳ ଡ୍ରାଇଭର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ଭିଡ଼ିଓଟି ବହୁତ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ କହିଦେବା ପାଇଁ ଚାହିଁବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିବେ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆପଣ ଏଇ ନୋଟିଫିକେସନ୍ଟାକୁ ଯଦି ଚାହୁଁଛନ୍ତି, ତାହେଲେ ଆମର ଭିଡ଼ିଓରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଏମ୍ପ୍ଲୟମେଣ୍ଟ ଓଡ଼ିଶା, ସେଥିରେ ଯାଇକି ଜଏନ୍ କରିଦେବେ। ସେଥିରେ ମୁଁ PDFଟି ଦେଇଦେଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ସର୍ଟ ନୋଟିସ୍। ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇନି। ତ ଏହାର ସାଲାରୀ ଲେଭେଲ୍ 3 ଅନୁସାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସାଲାରୀ ଦେଖିପାରୁଥିବେ, 21,700ରୁ 69,100। ମୁଁ କହିଦେଲି କନେଷ୍ଟବଳ ଡ୍ରାଇଭର ITBPର। ଏଇଟା ଦେଖିପାରୁଥିବେ, constable driver 2024 requirement for the post। ବାକି ରହିଲା, ଆମେ ଦେଖିବା ଏଇନା ପୋଷ୍ଟ, ଟୋଟାଲ୍ ନମ୍ବର ପୋଷ୍ଟ 545, 5, 1 second, 545। ଜେନେରାଲରେ 209, SCରେ 77, STରେ 40, OBCରେ 164, EWS। ଏଇଟା ହେଉଛି ଟୋଟାଲ୍ 545 ଗଲା। କ୍ୱାଲିଫିକେସନ୍ ଦେଖିବା, ସିଲେକ୍ସନ୍ ପ୍ରୋସେସ୍ ଦେଖିବା। ଏହାର ଆପ୍ଲିକେସନ୍ ଫି ମଧ୍ୟ ଅଛି ଆଜ୍ଞା। ଏଇଟା ହେଉଛି ଜେନେରାଲ ଆଉ OBC ପିଲାମାନଙ୍କ ପାଇଁ। ST SC ମାନଙ୍କ ପାଇଁ କୌଣସି ଫି ନାହିଁ, ଫ୍ରି ଅଫ୍ କଷ୍ଟ ଆପ୍ଲାଏ କରିପାରିବେ ST SC ପିଲାମାନେ। ଏଜ୍ ଲିମିଟ୍ ଏଠି ଦେଖିବା। ଏଜ୍ ଲିମିଟ୍, ଏଇଟା ଏଜ୍ ଲିମିଟ୍ ଦେଖିପାରୁଥିବେ। ମିନିମମ୍ ଆପଣଙ୍କର 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 27। ଆପଣ କ୍ୱାଲିଫିକେସନ୍ 10th pass କରିଥିବେ, ତା ସହିତ HMV ଆପଣଙ୍କ ଲାଇସେନ୍ସ, ହେଭି ଲାଇସେନ୍ସ ଥିବା ଦରକାର। ହେଭି ଲାଇସେନ୍ସ ଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ହେଲା 10th ଆଉ ହେଭି ଲାଇସେନ୍ସ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଏ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ହେବ, ବୁଝାପଡ଼ିଲା? 18ରୁ 27 ବର୍ଷ, ରିଲାକ୍ସେସନ୍ ଥିବ 5 ବର୍ଷ ଥିବ। ରିଲାକ୍ସେସନ୍ 5 ବର୍ଷ ଥିବ ST SC ମାନଙ୍କ ପାଇଁ। OBC ମାନଙ୍କ ପାଇଁ 3 ଇୟର୍ ଥିବ, 7 3, ମାନେ 21ରୁ 30 ବର୍ଷ ଭିତରେ ଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଇଏ ଆକ୍ଚୁଆଲି ଆପ୍ଲାଏ ହେଇନି, ଏଇଟା ଗୋଟେ ସର୍ଟ ନୋଟିସ୍। ଏହାର ଡିଟେଲ୍ସ ନୋଟିସ୍ ପୁଣି ଆସିବ, ହେଲା। ଏଇଟା ହେଉଛି ସର୍ଟ ନୋଟିସ୍। ଏହାର ଆପ୍ଲାଏ ଷ୍ଟାର୍ଟ ହେବ ଆପଣଙ୍କର 8/10/2024। 8/10/2024ରେ ଆପ୍ଲାଏ ହେବ, 6/11/2024ରେ ଏହାର ଲାଷ୍ଟ ଡେଟ୍। 6/11, 8/10ରୁ 6/11 ଯାକେ ଆପ୍ଲାଏ ହେବ। ଓକେ, ତ ଏଇଟା ଗୋଟେ ସର୍ଟ ନୋଟିସ୍ ଥିଲା। ତ I Hope ଆଜିର ଭିଡ଼ିଓଟିରେ ମୁଁ ସବୁ ଡିଟେଲ୍ସ କଭର୍ କରିଥିବି। ତ ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ହେଲ୍ପଫୁଲ୍ ଲାଗିଛି, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।